ବାବା, ତମେ ଆଉ ଇନାକୁ ଗାଳି ଦିଅନି, ମୁଁ ତାକୁ ବୁଝେଇ ଦଉଛି।
ଇନା, ତୋର ଆଜି କ'ଣ ହେଇଛି? ତୁ ତୋ ବାବାଙ୍କୁ ସୁଇଟି ଆଣ୍ଟିକୁ ଏମିତି କାହିଁକି ବିହେଭ୍ କରୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଇନା, ଇନା, କ'ଣ ହେଇଛି ତୋର? ତୁ ତ ମାମାକୁ କହିବୁନି? କହ, କ'ଣ ହେଇଛି?
ମାମା, ଆକ୍ଚୁଆଲି ମାମା କିଛି।
ତମେ ଜାଣିଛ ସୁମନ, ସୁଇଟି ଆଜି ଦୋକାନକୁ କେତେ ଭଲସେ ମ୍ୟାନେଜ୍ କରିଛନ୍ତି। ତମେ ଠିକ୍ କହୁଥିଲ, ତାଙ୍କୁ ଯେଉଁ କାମ ବି ଦିଆଯାଏ ତାକୁ ସେ ଆରାମରେ କରିଦିଅନ୍ତି।
ବାବା ଶେଷରେ ଏତେ ବଦଳିଗଲେ, ମାମାଙ୍କୁ ମିଛ କହୁଛନ୍ତି।
ଆଉ ଆଜି ସିଏ ଭଲ ପ୍ରଫିଟ୍ ବି କରିଛନ୍ତି।
ବାବା, ମତେ ତ ଲାଗୁଛି ମାମା କିଚେନରେ ପଡ଼ିନାହାନ୍ତି, ବରଂ ମାମାଙ୍କୁ ପକାଯାଇଛି। ନିଶ୍ଚୟ ଏସବୁ ସୁଇଟି ଆଣ୍ଟିଙ୍କ ପ୍ଲାନ୍।
ଇନା, କ'ଣ ଏମିତି ମନ ଇଚ୍ଛା ସବୁ ଗପି ଯାଉଛୁ? ତାଙ୍କ ଯୋଗୁଁ ଆମ ଆଜି ଇଜ୍ଜତ ବଞ୍ଚିଛି।
ମୁଁ ଜାଣିଛି ବାବା, ସବୁ କିଛି ଜାଣିଛି ମୁଁ।
କ'ଣ ଜାଣିଛୁ? ହଁ, କ'ଣ ଜାଣିଛୁ ତୁ? ଛୋଟ ଛୁଆ ଛୋଟ ଛୁଆ ହେଇକି ରହ। ଯିଏ ଆମକୁ ହେଲ୍ପ କରିଛନ୍ତି ତୁ ତାଙ୍କୁ ହିଁ ଦୋଷ ଦଉଛୁ। ଯା, ଗୋଡ଼ ଧରି ଭୁଲ ମାଗ।
ନାଇଁ ବାବା, ମୁଁ ତାଙ୍କୁ ଜମା ବି ସରି କହିବିନି।
କ'ଣ କହିଲୁ? କହିପାରିବୁନି?
ଥାଉ, ସେ ଛୋଟ ପିଲା, ମୁଁ ଏ ଘରର ଚାକର କହିଲେ ଚଳେ। ସିଏ ମତେ କାହିଁକି ସରି ମାଗିବେ? ତାଙ୍କୁ ବାଧ୍ୟ କରନି।
ଥାଉ ଆଣ୍ଟି, ତମେ ନିଜକୁ ଏତେ ସ୍ମାର୍ଟ ବୋଲି ଭାବନି। ଏ ମିଛ ଲୁହ ଆଉ କାହାକୁ ଦେଖେଇବ, ଇନାକୁ ନୁହେଁ।
ଇନା, ଏ କି ଅଭଦ୍ର ମିତ୍ର? ଗୁରୁଜନମାନଙ୍କୁ କେମିତି ବ୍ୟବହାର କରାଯାଏ ଜାଣିନୁ?
ବାବା, ତମେ ଆଉ ଇନାକୁ ଗାଳି ଦିଅନି, ମୁଁ ତାକୁ ବୁଝେଇ ଦଉଛି।
ଇନା, ତୋର ଆଜି କ'ଣ ହେଇଛି? ତୁ ତୋ ବାବାଙ୍କୁ ସୁଇଟି ଆଣ୍ଟିକୁ ଏମିତି କାହିଁକି ବିହେଭ୍ କରୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?